ଯଦି ଆପଣ ଗର୍ଭବତୀ ଅଟନ୍ତି ଓ ଜାଣିବାକୁ ଚାହାନ୍ତି ଆପଣଙ୍କ ଗର୍ଭରେ ବଢ଼ୁଥିବା ପିଲା ଝିଅ ଅଟେ ନା ପୁଅ, କାରଣ ଆସୁଥିବା ଆପଣଙ୍କର ସେହି ଛୋଟ ଶିଶୁ ପାଇଁ ଆପଣ ଆଗରୁ ସାଜସଜ୍ଜା କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଅ ଓ ଝିଅ ମଧ୍ୟରେ ଟିକେ ବି ଭେଦଭାବ ରଖେ ନାହିଁ। ଏହି ଭିଡ଼ିଓ କେବଳ ଗର୍ଭବତୀ ମାଆମାନଙ୍କର ଉତ୍ସୁକତା ପାଇଁ ବନାଯାଇଅଛି। ପେଟରେ ବଢ଼ୁଥିବା ସନ୍ତାନ ବିଷୟରେ କୌଣସି ବି ଡାକ୍ତରୀ ପରୀକ୍ଷା କରି ଜାଣିବା ଆଇନଗତ ଅପରାଧ ଅଟେ। ସେଥିପାଇଁ ମୋର ଏହି ଭିଡ଼ିଓ ଦେଖି କୌଣସି ବି ଭୁଲ ପଦକ୍ଷେପ ନ ନେବାକୁ ଅନୁରୋଧ। ଗର୍ଭବତୀ ମହିଳାଙ୍କୁ ରସୁଣର ସେବନ କରିବା କଥା ନୁହଁ। ଏହା ଶରୀରରେ ବହୁତ ଅଧିକ ଜ୍ୱଳନ ଉତ୍ପନ୍ନ କରିଥାଏ। ରସୁଣ ଓ ପିଆଜର ଗନ୍ଧ ଦ୍ୱାରା ଯଦି ଗର୍ଭବତୀ ମହିଳାଙ୍କୁ ବାନ୍ତି ହୋଇଥାଏ ଅଥବା ଯଦି ଗନ୍ଧ ତାଙ୍କୁ ଭଲ ଲାଗେ ନାହିଁ, ତେବେ ହେବାକୁ ଥିବା ସନ୍ତାନ ପୁଅ ହେବ। ଠିକ୍ ସେହି ପ୍ରକାର ରସୁଣ ଓ ପିଆଜର ଗନ୍ଧରୁ ଗର୍ଭବତୀ ମହିଳାଙ୍କୁ ଯଦି ବାନ୍ତି ନ ହୁଏ ଅଥବା ଯଦି ସେହି ଗନ୍ଧ ତାଙ୍କୁ ସାମାନ୍ୟ ଲାଗେ, ମାନେ ନା ଭଲ ଲାଗେ ନା ଖରାପ ଲାଗେ, ତେବେ ହେବାକୁ ଥିବା ସନ୍ତାନ ଝିଅ ହୋଇଥାଏ। ଆମେ ଆମର ଏହି ଭିଡ଼ିଓର କୌଣସି ପ୍ରମାଣ ଦେଇପାରିବୁ ନାହିଁ। ଏହା ସମ୍ପୂର୍ଣ୍ଣ ଲୋକକଥା ଉପରେ ଆଧାରିତ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପିଆଜ ଓ ରସୁଣରୁ ଜାଣିପାରିବେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ କି ଝିଅ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।